କିନ୍ତୁ ଆଜି ଆମେ ହାତରେ ଖାଇବୁ ନାହିଁ। ମୁଁ ଯାଉଛି ବୁଲିଗଲା।
ଯିଏ ହାରିବ।
ପାଳି ଆସିଗଲା ରସଗୋଲାର। ଏହେ, ଟେକ୍ନିକଟା କାହିଁ କହୁଥିଲି କଣ? ତ ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଚ୍ୟାଲେଞ୍ଜକୁ। ଆଜିର ଚ୍ୟାଲେଞ୍ଜଟି ଟିକେ ଅଗଲା ପ୍ରକାର, ଅଲଗା ନୁହେଁ, ଅଗଲା ପ୍ରକାର ହବାର ଅଛି ଆଜିର ଚ୍ୟାଲେଞ୍ଜ, ଅଗଲା ପ୍ରକାର। ତ ଆଜିର ଚ୍ୟାଲେଞ୍ଜଟି କ'ଣ ଅଗଲା ପ୍ରକାର ହବ ନା, ଆଜିଠୁ ପୂର୍ବରୁ ମାନେ ଆଜି ପର୍ଯ୍ୟନ୍ତ ଆମ ଏଇ ଚ୍ୟାନେଲରେ ଏମିତି କୌଣସି ଚ୍ୟାଲେଞ୍ଜ ହେଇନଥିଲା। ସବୁବେଳେ ତ ଆମେ ନର୍ମାଲି ଖାଉ, କିଏ କାହାର ଜଲ୍ଦି ସରିଯିବ ସିଏ କେତେ ଟଙ୍କା ଗୋଟେ ଆମେ ବାଜି ଲଗେଇଥିବୁ, ସିଏ ଖାଇଦେଇକି ଯିଏ ଜିତିବ ସିଏ ପାଇଯାଇକି ସେ ତାର ୱିନର ହେଲା, ସରିଗଲା। କିନ୍ତୁ ଆଜି ସେମିତି ହବ ନାହିଁ। ଆଜି କ'ଣ ଅଗଲା ଅଛି ନା, ଆଜି ଆମେ ହାତରେ ଖାଇବୁ ନାହିଁ। ସମସ୍ତେ ତ ନର୍ମାଲି ହାତରେ ଖାଆନ୍ତି ନା, କିନ୍ତୁ ଆଜି ଆମେ ହାତରେ ଖାଇବୁ ନାହିଁ। ତାହେଲେ କୋଉଥିରେ ଖାଇବୁ?
ପାଟିରେ।
ପାଟିରେ ଖାଇବୁ। କେମିତି? ଆଉ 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 ଏମିତି କରିକି ପାଟିରେ ଖାଇବୁ ତ ନିହାତି ଭାବରେ। ଆଉ ଆମର ଆଜି ରାଉଣ୍ଡ, ଏଇ ଆମର ଏଇ ଚ୍ୟାଲେଞ୍ଜରେ ତିନିଟି ରାଉଣ୍ଡ ରହିଛି। କ'ଣ କ'ଣ ନା, ପ୍ରଥମ ରାଉଣ୍ଡରେ ଆମର ଗୁପଚୁପ୍ ଚ୍ୟାଲେଞ୍ଜ ହେବ। ଗୁପଚୁପ୍ ଚ୍ୟାଲେଞ୍ଜ ସରିଲା ପରେ ସେକେଣ୍ଡ ରାଉଣ୍ଡରେ ଆମର ରସଗୋଲା ଚ୍ୟାଲେଞ୍ଜ ହେବ, ଆଉ ଥାର୍ଡ଼ ରାଉଣ୍ଡରେ ଆମର କୋଲ୍ଡ ଡ୍ରିଙ୍କସ୍ ଚ୍ୟାଲେଞ୍ଜ ହେବ। ତ ଏଇ ତିନିଟା ରାଉଣ୍ଡରୁ ଯିଏ ଅତି କମରେ ଦୁଇଟା ରାଉଣ୍ଡ ଜିତିବ ସିଏ ତ ୱିନର। ଆଉ ଅତି ବେଶୀରେ ତିନିଟା ହିଁ ଅଛି ନା, ତିନିଟା ରାଉଣ୍ଡ, ଆଉ ଛଅଟା 10ଟା 100ଟା ଗୋଟେ ଅଛି। ତିନିଟା ରାଉଣ୍ଡ ଯିଏ ଜିତିବ ସିଏ ବି ୱିନର, ବାକି ଦୁଇଟା ଯିଏ ଜିତିବ ସିଏ ୱିନର, ତିନିଟା ଛାଡ଼। ଆଉ ତ
ଯିଏ ହାରିବ।
ହଁ, ଠିକ ଠିକ, ଯିଏ ହାରିବ ତା ପାଇଁ କ'ଣ କ'ଣ କହିଦେ।
ଭୂତ।
କେମିତି ଭୂତ କରିବା?
ପାଉଡର ପୁରା ଯିବ।
ତା ମୁହଁରେ ପାଉଡର ବୋଳିକି ତାକୁ ଭୂତ କରାଯିବ। ଆଉ ବେଶୀ ସାଙ୍ଗମାନେ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ଆପଣମାନେ କାହାକୁ ସପୋର୍ଟ କରୁଛନ୍ତି ଜଲ୍ଦି ଜଲ୍ଦି କମେଣ୍ଟସରେ ଲେଖନ୍ତୁ। ଆମେ ନିହାତି ଆମେ ସମସ୍ତଙ୍କ କମେଣ୍ଟସ୍ ପଢୁଛୁ, ଆମେ ସମସ୍ତଙ୍କ କମେଣ୍ଟସ୍ ପଢୁଛୁ ଆଉ ଜାଣିଛୁ କିଏ ଆମକୁ ସପୋର୍ଟ କରୁଛନ୍ତି, ଆମେ ଲକ୍ଷ୍ୟ କରିଛୁ। ଆପଣମାନେ ଜଲ୍ଦିରୁ ଜଲ୍ଦି କମେଣ୍ଟ କରନ୍ତୁ କାହା ସପୋର୍ଟରେ। ମୋ ସପୋର୍ଟର ଯେଉଁମାନେ, ମୁଁ ତାଙ୍କ ସହିତ ସବୁବେଳେ ଅଛି ଜମା।
ମତେ ଟିକେ ସପୋର୍ଟ ବେଶୀ କରିବ।
ଦେଖିବା। ହଉ ତ ସାଙ୍ଗମାନେ, ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ସାଙ୍ଗମାନେ ରାଉଣ୍ଡ 1, ପ୍ରଥମେ ଆମେ ଗୁପଚୁପରେ ଆମେ ଫିଲ୍ କରିବୁ ଆଳୁ ଚଟୁଣି, ଆଉ ଏଠି ଅଛି ଖଟା ପାଣି, ଆମେ ସେଥିରେ ପକେଇଦେବୁ। ତାପରେ ହାତ ନ ଲଗେଇକି ଖାଇବୁ, ପାଟିରେ ଖାଇବୁ।
ପାଟିରେ ଖାଇବା,
ଆଉ ଜଲ୍ଦି କାହାର ସରୁଛି ସେଇଟା ହେଉଛି ଦେଖିବାର କଥା। କିଏ ପାଟିରେ ଖାଇବ ହାତ ନ ଲଗେଇକି, ଦି ଜଣ ଯାକ ଖାଇବା, ଆଉ କାହାର ଜଲ୍ଦି ସରୁଛି ସିଏ ଜିତିବ ସେଇ ରାଉଣ୍ଡଟି। ତ ବେଶୀ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ବର୍ତ୍ତମାନ ଟିକେ ଆଳୁଟା ଫିଲ୍ କରିଦେବା, ନିଜେ ନିଜର ଆଳୁଟା ଫିଲ୍ କରିବା।
ହେଇଗଲା ସବୁର?
ହଁ, ହେଇଗଲା। ମୋର ଆହୁରି କମିଗଲା, ଗୋଟାରେ ଗୋଟାରେ କମ୍ ଆଳୁ ହେଇଗଲା, ଗୋଟାରେ ଖୋଲିକି ଆଉ ଗୋଟାରେ ପକେଇଦେବା। ହଁ, ତ ସାଙ୍ଗମାନେ ତାପରେ ଆଳୁ ଚଟୁଣି ଫିଲ୍ କରାଗଲା। ବର୍ତ୍ତମାନ ଖଟା ପାଣି। ହଉ ସାଙ୍ଗମାନେ, ଆମେ ଖଟା ପାଣି ବି ପକେଇ ଦେଇଛୁ, ଆଳୁ ଚଟୁଣି ବି ଦେଇ ଦେଇଛୁ। ବର୍ତ୍ତମାନ କ'ଣ କରିବୁ? କେବଳ ଖାଇବା ଷ୍ଟାର୍ଟ କରିବୁ। ତ ରାଉଣ୍ଡ 1 ଷ୍ଟାର୍ଟ। ହାତ ଲଗେଇବୁନି। ମୁଁ ଯାଉଛି ବୁଲିଗଲା।
ମୋ ପ୍ଲେଟ୍ ଘୁଞ୍ଚିଗଲାଣି।
ନା, ପ୍ଲେଟ୍ ଟାଣିଦେ। ହୁଁ ହୁଁ, ବେଶୀ ହାତ ଲଗା ନା, ହବନି, ଘୁଞ୍ଚେନି, ବେଶୀ ଥର ହବନି। ହୁଁ। ହୁଁ। ଆ ଦେଖିଲୁ, ଆହୁରି ଦିଟା ତିନିଟା ରହିଲାଣି, ଅଢ଼େଇଟା। ସାଙ୍ଗମାନେ, ଜିତିଗଲି, ଧନ୍ୟବାଦ। ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି, ଖୁସି ହେଇଯାଅ। ଚାଲ।
ପୁରା ମଜ କର ମଜ।
ମୋର ହାତରେ ଏବେ ଖାଇଦିଏ।
ମୁଁ ତ ଜିତି ସାରିଲିଣି, ଆଉ କ'ଣ, ମୁଁ ତ ଜିତି ସାରିଲିଣି। ବାକି ସାଙ୍ଗମାନେ, ରାଉଣ୍ଡ 1 ତ ଆପଣମାନେ ଦେଖିଲେ, ମୁଁ ଜିତିଲି। ତୁ ମାନେ କ'ଣ କନି, ଏକାଥରେ ଆଁ କରିଥାନ୍ତୁ, ବଡ଼ ଆଁ।
ହୁଁ।
ଏଇ ରଙ୍ଗ ଏକାଥରେ ନେଇଥାନ୍ତୁ ଆଉ ଗୋଟେ ଗୋଟେ ଏକାଥରେ ଭିତରେ ପୁରେଇଥାନ୍ତୁ। ଆଁ ନେଲୁ, ଏଇ ରଙ୍ଗ କରିକି ବୋଧେ ଆ କରିକି ଖାଇ ଦେଇଥାନ୍ତୁ। ତୁ ତ ଗୋଟେ ଗୋଟେ ଟିକେ ଟିକେ ଖାଇଲୁ ବୋଧେ ଗୋଟେ ଗୋଟେ।
ଆସିଲାନି ନା, ମୁଁ ଆଁ କରିଥିନି, ସେ ଆସିଲାନି।
ଆସିଲାନି ମାନେ କିସ, ତୁ ଯୋଉ ଖାଉଲୁ ଏକାଥରେ ଗୋଟେ ଗୋଟେ ଖାଉଲୁ ନା ଖଣ୍ଡେ ଖଣ୍ଡେ ଭାଙ୍ଗି?
ନା, ଯୋଉଟା ଗୋଟେ ନ ଆସିଲା ସେଟା ରହିଗଲା।
ଆଚ୍ଛା।
ମୁଁ ଆଁ କରିଥିଲି ଠିକ, ଆଁ କରିକି ଗୋଟେ ଲେଖା ଉଠେଇଲି।
ହଉ। ସାଙ୍ଗମାନେ, ଯାହା ବି ହଉ, ମୁଁ ତ ଜିତି ସାରିଲିଣି। ଆଉ ଏଇ ପ୍ଲେଟଟାକୁ ଟିକେ ସାଇଡ଼କୁ କରିଦେବା।
ହଉ, ଆହୁରି ଦିଟା ଅଛି।
ଏବେ ପାଳି ଆସିଗଲା, ଏଇଟା ଟିକେ ସାଇଡ଼୍ କରିଦେବା ସାଙ୍ଗମାନେ। ବର୍ତ୍ତମାନ ପାଳି ଆସିଗଲା ରସଗୋଲାର।
ଏଇଥରଟା ମୁଁ ଜିତିବି, ଦେଖିବା।
ହଉ, ଦେଖିବା, ଟିକେ ଦେଖିବା।
ହଉ, ମୁଁ ଆଉ ଟିକେ ଘୁଞ୍ଚିଯାଏ।
ତ ସାଙ୍ଗମାନେ, ଆସିଗଲା ଆମର ରାଉଣ୍ଡ 2।
ରସଗୋଲା।
ରାଉଣ୍ଡ 2।
ଟୁ।
କ'ଣ ବର୍ତ୍ତମାନ ରସଗୋଲା କମ୍ପିଟିସନ୍।
ରସଗୋଲା।
ଗୋଟାରେ ପ୍ରଥମ ରାଉଣ୍ଡରେ ମୁଁ ଜିତିଗଲି, ସେକେଣ୍ଡ ରାଉଣ୍ଡରେ ଦେଖିବା କିଏ ଜିତୁଛି। ଏଇଟା ଯଦି ମୁଁ ଜିତିଗଲି, ଫାଇନାଲ ମୁଁ ଜିତିଯିବି ପୁରା ଟୋଟାଲ କମ୍ପିଟିସନଟା।
କିଏ?
ତ ବେଶୀ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ନା କ'ଣ?
ହଁ।
1, 2, 3, ଷ୍ଟାର୍ଟ।
ଷ୍ଟାର୍ଟ।
ଆ ଏଥର ବି ମୁଁ ଜିତିଲି ସାଙ୍ଗମାନେ। ଲାଗିବା ଏତିକି ସାଙ୍ଗମାନେ। ଓ ତଣ୍ଟା ଲାଗିଗଲାଣି ସାଙ୍ଗମାନେ। ମତେ ମାନେ ସପୋର୍ଟ କରନ୍ତି, ପୁରା ପାର୍ଟି କର ପାର୍ଟି। ମୁଁ ଏଥର ବି ଜିତି ସାରିଛି, 2ଟା ରାଉଣ୍ଡ ଜିତି ଯାଇଛି। ଏଥର ପୁରା କମ୍ପିଟିସନଟା ମୋ ହାତରେ।
ଏଇଥର ମୁଁ ଜିତିଯିବି।
ଆଁ ଜିତନୁ, କିଛି ଅସୁବିଧା ନାହିଁ।
ଏଇଥର ମୁଁ ଜିତିଯିବି ଯୋଉସରା।
ମୁଁ ତ ଜିତି ସାରିଲିଣି ଅଲରେଡି, ମୁଁ ଅଲରେଡି ଜିତି ସାରିଲିଣି। ହେଲା, ଆଉ ଗୋଟେ ରହିଲା ଲାଷ୍ଟ।
ହଉ।
ଏଥିରେ କିଛି କହିବାର ନାହିଁ। ବାକି ଯଦି ତୁ ଜିତିଲୁ ଏ ରାଉଣ୍ଡଟା, ତୋର ଯେଉଁମାନେ ସପୋର୍ଟର ଅଛନ୍ତି ସେମାନେ ଟିକେ ଟିକେ ତ ମାନେ କ'ଣ ଖୁସି ହେବେ, ହଁ ଯାହା ହଉ 2 3ଟାରୁ ଗୋଟେ ତ ଜିତିଲେ। କିନ୍ତୁ ପୁରା କମ୍ପିଟିସନଟା ମୁଁ ଜିତିଲି ବୋଲି ଜାଣି ନିଅନ୍ତୁ। ମୁଁ ତ ଜିତି ସାରିଲିଣି, ଆଉ କ'ଣ ବାକି। ଏ ରାଉଣ୍ଡଟା ଦେଖିବା ମା ଜିତି ପାରୁଛି କି ନାହିଁ।
ହୁଁ।
ତ ଏଟା ବି ଆମେ ସାଇଡ୍ କରିଦେବା, ଏଇଟିକୁ ରଖିଦେବା ଆରି ଉପରେ। ତ ସାଙ୍ଗମାନେ, ଏଇଟାକୁ ବର୍ତ୍ତମାନ ନେଇ ଆସିଲି କୋଲ୍ଡ ଡ୍ରିଙ୍କସକୁ। ବର୍ତ୍ତମାନ ଆକୁ ସେଇଭଳିଆ ୱିଦାଉଟ୍ ହାତରେ ତ
ହାତରେ ନା ପାଟିରେ?
ୱିଦାଉଟ୍ ହାତ, ମାନେ ହାତ ନ ଲଗେଇକି ଏଇ ରଙ୍ଗ ଆ ଆ ଏଇ ରଙ୍ଗ ପିଆଯିବ, ବୁଝିପାରିଲୁ?
ଏଟା ପିଇ ହବ ନା କଣ? ଆଁ କରିକି।
ନା, ପିଇ ହବନି। ଏଇ ରଙ୍ଗ ନେଇକି ଆ ଏଇ ରଙ୍ଗ କରିକି ଉପରୁ ଉପରୁ ମୁହଁ କରିକି ପିଇ ହବ।
ଉପରୁ ମୁହଁ କରିବ।
ଏହେ, ଟେକ୍ନିକଟା କାହିଁ କହୁଥିଲି କଣ? ହଉ ଦେ, ଯିଏ ଜଲ୍ଦି ପିଇବ ସେ ଜିତିବ।
ହଉ।
ହେଲା ତ ବର୍ତ୍ତମାନ ଷ୍ଟାର୍ଟ କରିବା ପୂର୍ବରୁ ଆମେ ତାକୁ ଖୋଲିଦେବା, ମାନେ ପାଟିରେ ଖୋଲି ହବ ନା କ'ଣ?
ହୁଁ।
ଏଇ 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 ଠିପି ଖୋଲିକି ରଖିଦେଲୁ।
ହୁଁ।
ପୁରା ବର୍ତ୍ତମାନ ପ୍ରସ୍ତୁତି, ମାନେ ଲାଷ୍ଟ ରାଉଣ୍ଡ, 3 ନମ୍ବର ରାଉଣ୍ଡ, ଲାଷ୍ଟ ମୋମେଣ୍ଟ, ଦେଖିବା କିଏ ଜିତୁଛି। ତ ଆଉ ହଁ, ସବୁଥର ତ କହୁଛୁ ତୁ ଜିତିବୁ ବୋଲି, କିନ୍ତୁ ଦେଖିବା କେଠି ଜିତୁଛୁ।
ଏଇଥର ମୁଁ ଜିତି।
ହଉ, ବେଶୀ ଆଉ ଲେଟ୍ କରିବାନି।
ହୁଁ।
ତ ଆଉ ଥରେ 1 2 3 ଷ୍ଟାର୍ଟ।
ଟୁ।
ମୁଁ ପିଇ ପାରିଲିନି, ମୁଁ ଏରା ପିଇ ପାରେନି ଏକାଥରେ, ମୁଁ ପିଇପାରେ। ମୁଁ ବୋତଲରେ ବି ପାଣି ପିଇଲେ ଟିକେ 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 କରି ପିଏ, ଏକାଥରେ ମୁଁ ଇଏ କରି ନେଇପାରିଲିନି। ତ ଏଇଠି ସାଙ୍ଗମାନେ ଆପଣ ଦେଖିପାରୁଥିବେ, ମୁଁ ଏଇଠି ଦେଖିଥିବେ।
ପଡିଛି ଟିକେ।
ହଁ।
ଖସି ପଡିଛି ଟିକେ।
ମାନେ ମୁଁ ଭାବିଲି କ'ଣ ନା ଟିକେ ନେଇକି ପାଟିକୁ ପିଇ ସାରିକି ଏଠି ରଖିଦେମି, ଆଉ ଥରେ ଏଇଟା ପିଇ ସାରିଲା ପରେ ଆଉ ଥରେ ସେଟା ପିଇମି, କିନ୍ତୁ ହେଲାନି। ମୁଁ ରଖିଦେଇଛି ତ ତାର ବୋହି ବୋହିଲା ଏଇ ଭୁଡ଼ୁକା ହେଇକି।
ମୋର ଏକାଥରେ ଟେକିଦେନି।
ସାଙ୍ଗମାନେ, ଯାହା ବି ହଉ, ମୁଁ ତ ଜିତି ସାରିଛି ଏରା ମାନେ ଏ କମ୍ପିଟିସନଟା।
ଆଉ ରଖି ନାହିଁ।
ବାକି ଏଇ ରାଉଣ୍ଡଟା ମା ଜିତିଲା। ମା ଜିତିଲା, ମୁଁ ଟିକେ କରିଦିଏ, ସେ ଟିକେ ଖୁସି ହେଇଯାଏ, ସେ ଖୁସି ହେଇଯାଏ। ମା କାହିଁକି?
ଭୂତ ହେମିନି, ଭୂତ ହେମିନି। ଗୋଟେ ରାଉଣ୍ଡ ଜିତିଛି ନା।
ହେଲା କି ହେଲା କ'ଣ ହେଲା? ହେ ନା ନା ନା, ରହ। ସାଙ୍ଗମାନେ, ଜଲ୍ଦିରୁ ଜଲ୍ଦି ଏବେ ଭୂତ କରିଦେବା। ମୁଁ ନେଇ ଆସେ ପାଉଡରଟା। ସାଙ୍ଗମାନେ, ଆସିଗଲା ଆମର ପାଉଡର, ପଣ୍ଡସ୍ ପାଉଡର। ମା ମୁହଁରେ ବର୍ତ୍ତମାନ ଭୂତ କରାଯିବ, ମାକୁ ଭୂତ କରାଯିବ। ଗୋଟେ ଖୋଲିଦିଏ। ହଁ, କ'ଣ?
ଟିକେ କହ।
ନା, ଜମା ନୁହେଁ, ଜମା ନୁହେଁ।
ଗୋଟେ ଜିତିଛି ନା।
ଗୋଟେ ହେଲେ ବି କିଛି କୁହାଯିବନି। ନିୟମ ମାନେ ନିୟମ, ପ୍ରଥମରୁ କୁହାହେଇଛି ଭୂତ।
ତିନିଟା ଯଦି ଜିତିଥାନ୍ତୁ ମୁଁ ଭୂତ ହେଇଥାନ୍ତି। ତୁ ମୁଁ ଗୋଟେ।
ହେଲା କ'ଣ ହେଲା? କୁହାହେଇଛି ନା, ତିନିଟା ରାଉଣ୍ଡରୁ ଯିଏ ହାରିବ, ତିନିଟା ଏ ଟୋଟାଲି କମ୍ପିଟିସନଟା ଯିଏ ହାରିବ ସିଏ ଭୂତ ହବ। ଏଥିରେ କିଛି ଶୁଣାଯିବ ହଉ ନା ନା ନା, ଏତେ କଥା ହେଲେ ବି ହବନି।
ମୁଁ ଟୋଟାଲ ହାରି ନାହିଁ। ଟୋଟାଲ ହାରି ନାହିଁ, ଗୋଟେ।
ହଉ, ମୁଁ ତ ଏଇ ନାକଟା ଛାଡ଼ିଦେବି, ଆଉ ସବୁ ପକେଇଦେବି। ହଉ, ତୁ ଦେଖ ଦେଖ ତାକୁ। ତ ସାଙ୍ଗମାନେ ଦେଖନ୍ତୁ, ମା ଭୂତ ହେଲା ନା? ଟିକେ ଡରେ ଦେ, ଡରେ ଦେ ଟିକେ ଆମ audience।
No, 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 no.
ସାଙ୍ଗମାନେ, ଆଜିକାର ଯେଉଁ କମ୍ପିଟିସନଟା କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ମାଆକୁ ଯେଉଁମାନେ ସପୋର୍ଟ କରନ୍ତି ସେମାନେ ତ ନିହାତି ଭାବରେ ଦୁଃଖିତ ହେବେ, ବାକି ଟିକେ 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 ଲାଗିବ କି ହଁ, ଯାହା ହଉ ଗୋଟେ କମ୍ପିଟିସନ୍ ସେ ଜିତିଛି। ଆଉ ମୁଁ ତ ବହୁତ ଖୁସି, ବର୍ତ୍ତମାନ ମୁଁ ଜିତି ଯାଇଛି, ବହୁତ ଖୁସି। ତ ସାଙ୍ଗମାନେ, ଆଶା କରୁଛି ଆଜିର କମ୍ପିଟିସନଟି ନିହାତି ଭାବରେ ଆପଣଙ୍କୁ ମନୋରଞ୍ଜନ କରେଇଥିବ, ଖୁସି ଦେଇଥିବ। ତ ଆଉ ଏଇଭଳିଆ କମ୍ପିଟିସନ୍ ଆଗକୁ ଆହୁରି ଆସିବ। ଯଦି ଆପଣ ଚାହିଁଲେ ତ ଆଉ କ'ଣ କ'ଣ ଆଇଟମ୍ର କମ୍ପିଟିସନ୍ କଲେ ଭଲ ହେବ, କମେଣ୍ଟସରେ ନିହାତି ଭାବରେ ଜଣେଇଦେବେ। ତ ଦେଖା ହେବ ଆଉ ଗୋଟେ ନୂଆ କାହିଁକି ଆହୁରି ଅଛି ନା।
ନୂଆ ଚ୍ୟାଲେଞ୍ଜରେ।
ଆଉ ସାଙ୍ଗମାନେ, ଭିଡ଼ିଓଟି ସବୁବେଳେ ପାଇବା, ଏଇଭଳିଆ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଆଉ ସର୍ଟସ୍ ବି ଚେକ୍ ଆଉଟ୍ କରୁଥିବେ, ଭଲ ଭଲ ସର୍ଟସ୍। ଆଉ ଏଇଭଳିଆ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲଟିକୁ କ'ଣ କରିବେ? ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ।
ଲାଇକ୍
ଆଉ ତ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଟାଟା।
ଭୂତ ଟାଟା କରୁଛି।